ଦିନବେଳା ପ୍ରେସମିଟ୍ ଆଉ ସନ୍ଧ୍ୟାରେ ସିଧାସଳଖ ପ୍ରଚାର। ଶ୍ୱଶୁର ଘର ବିରୋଧରେ ବଲାଙ୍ଗୀରରେ ପ୍ରଚାର ଆରମ୍ଭ କରିଛନ୍ତି ଅର୍କେଶ ସିଂଦେଓଙ୍କର ପତ୍ନୀ ତଥା ଅନଙ୍ଗ ଉଦୟଙ୍କର ସାନବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ। ଦେଓଗାଁ ବ୍ଲକ ଜୋରାସିଂହା ଗାଁକୁ ଯାଇ ଲୋକଙ୍କୁ ଭେଟିବା ସହ ତାଙ୍କୁ ଦିଆଯାଇଥିବା ନିର୍ଯାତନାର କାହାଣୀ ଶୁଣାଉଛନ୍ତି ଅଦ୍ରିଜା। ନିଜ ଦେଢ଼ଶୁର ତଥା ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କୁ ଭୋଟ ନ ଦେବା ପାଇଁ ସେ ଲୋକଙ୍କୁ ବୁଝାଉଛନ୍ତି। ଗତବର୍ଷ ସ୍ୱାମୀ ଅର୍କେଶ ସିଂଦେଓ, ଶ୍ୱଶୁର ଅନଙ୍ଗ ଉଦୟ ଏବଂ ଦେଢ଼ଶୁର କଳିକେଶଙ୍କ ବିରୁଦ୍ଧରେ ବଧୂ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଅଦ୍ରିଜା ମଞ୍ଜରୀ ସିଂଦେଓ। ଆଉ ଆଜି ପୁଣି ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋହଭରା କଣ୍ଠରେ ପଚାରିଥିଲେ ଯେ ମୋ ନିର୍ଯାତନା କଥା ଜାଣିବା ସତ୍ତ୍ୱେ କିଭଳି ପରିବାର ଲୋକଙ୍କୁ ଟିକଟ ଦେଲେ ନିର୍ବାଚନ ଲଢ଼ିବା ପାଇଁ। ଏଥର ନିର୍ବାଚନରେ ଅଦ୍ରିଜାଙ୍କ ଦେଢ଼ଶୁର କଳିକେଶଙ୍କୁ ବଲାଙ୍ଗୀରରୁ ବିଧାନସଭା ପ୍ରାର୍ଥୀ କରିଛି ବିଜେଡି। ଏହା ତାଙ୍କୁ ଖୁବ୍ ବାଧିଛି ବୋଲି କହିଛନ୍ତି ଅଦ୍ରିଜା। କ୍ଷୋଭର ସହ କହିଛନ୍ତି, ଯଦି ମୋତେ ନ୍ୟାୟ ମିଳୁନି ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ? ତେବେ ଏନେଇ କଳିକେଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।